ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଫାର୍ମ ହାଉସ୍ ଆସିଛି। ଦେଖନ୍ତୁ, କଦଳୀ ଗଛଟା କେଡ଼େଟା ହେଲାଣି। ଏଠି ଛୋଟଟେ ଲଗା ହେଇଥିଲା, ଏଠି ବଡ଼ ହେଲାଣି। ତା ପାଖରେ ଗୋଟେ ଲଗା ହେଇଛି, ଦେଖନ୍ତୁ, ତା ପାଖରେ ଗୋଟେ କଦଳୀ ଗଛ ଲଗା ହେଇଛି। କିନ୍ତୁ ଆର କ'ଣ ଅଲଗା ଭେରାଇଟିର। ଦେଖନ୍ତୁ, ଏପଟେ ଗୋଟେ ବାହାରିଥିଲା, ତ ଏଠି ବନ୍ଦ ହେଇଛି, ସେପଟେ ଗୋଟେ ବାହାରିଲା, ହେଲା କି। ତାପରେ ଏପଟେ ଛୋଟ ଛୋଟ ବି ତାର ଗୋଟେ ଛୋଟ ଗଛ ବାହାରିଲାଣି ସାଙ୍ଗରେ, ଯାହା ବଞ୍ଚିଲା କଦଳୀ ଗଛଟା। ଏଇ ତ ଚମ୍ପା ଗଛ ଲଗେଇଛି। ଆଉ ଡାଳ ଗୋଟେ ପୋତିଥିଲି, ଗଛ ହେଇଥିଲା, ମାନେ କଅଁଳିଗଲା। ଆଉ ଏଇଟା ତ ବର୍ଷା ଦିନେ ପବନ ହେଇଥିଲା, ପିଟିଥିଲା, ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗି ଦେଇଥିଲା। ଏବେ ପୋତା ହେବା ଗୋଟେ ଭଲସେ। ଏଇଟା ଅଶ୍ୱତ୍ଥ ଗଛ, ସୁନ୍ଦର ଭାବରେ ପାଣି ପଡ଼ିଛି, କାକର ପଡ଼ିଛି। ଏଠି ଗୋଟେ ଚମ୍ପାଟା ଲଗା ହେଇଛି, ଏ ବଞ୍ଚିଲା। ଏଇଟା ତ ଆମର ସଜନା ଗଛ ଲଗା ହେଇଛି ଭିତରେ। ଆଉ ଏଇଟା ମାଙ୍କଡ଼ ଖାଇଦେଉଛି ତ, ସେଥିପାଇଁ ତାକୁ ଘେରିକି ରଖିଛୁ। ଆଜି ମନି ପ୍ଲାଣ୍ଟ, ସରି, ଆଜି ଗଛ କେତେଟା ଲଗେଇବାର ଥିଲା ତ ସେଥିପାଇଁ ଆସିଥିଲୁ। ସବୁ ଏଠି ପଡ଼ିଛି, ଗଛ ଲଗା ହେଇଛି କେତେଟା ଦେଖନ୍ତୁ। ଏଠି ଗୋଟେ ଲଗା ହେଇଛି। କେଉଁ ଗଛ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେଉଁ ଗଛ କମେଣ୍ଟରେ ଜଣାଇବେ କେଉଁ ଗଛ ଏଇଟା ବୋଲି, ହେଲା କି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏମିତି ଆଗକୁ ଆଗକୁ ଲଗା ହେଇଛି। ଆଉ ଟୋଟାଲ୍ ବାଉଣ୍ଡ୍ରି ସାରା ସବୁ ସେ ଗଛ ଲଗା, କାହିଁକିନା ସେ ଗଛ ଛେଳି ଖାଇବନି କି ଗାଈ ଖାଇବନି, ସେଥିପାଇଁ ସେ ଗଛ ସାଇଡ଼୍ ବାର ସେଫ୍ଟି କରିବ। ଏଇଟା ପଥର ପଡ଼ିଛି, କୂଅ ସାଇଡ଼୍ରେ ଦିଆହେବ। ଏ ହାଣ୍ଡି ତ ସେ କୂଅ ଖୋଲିଥିଲେ, ସେ ରୋଷେଇ କରି ଖାଇକି ଯାଉଥିଲେ, ଖାଉଥିଲେ। କୂଅ ସାଇଡ଼୍ରେ ପଥର ସବୁ ଦିଆଯିବ, ହେଲା କି। ଏବେ ସେ ଗଛରେ ଟିକେ ପାଣି ଦେଇଦେବା, ଲଗେଇ ଦେଇଛେ ନା। ଏଇଟା ପାଣି ବାଲ୍ଟି। ଦେଖିବା ମୋ ହାତରେ ବଞ୍ଚୁଛି ଗଛ ନା ମରିଯାଉଛି। ଏପର୍ଯ୍ୟନ୍ତ କେଉଁ ଗଛ ମରିନାହିଁ। କେଉଁ ଗଛ ବଞ୍ଚିବ, କେଉଁ ଗଛ ମରିବ, ସେଟା ଠିକ୍ ନାହିଁ ନା। ଏତିକି ଗଛ ଲଗା ହେଇଛି। ଆଉ ଆସିଲେ ଫେର ଆଉ ଥରେ ଆସିଲେ ସେ ଗଛଟା ହେଇନାହିଁ ନା, ତାହେଲେ ଆଉ କେତେଟା ଅଛି ଗଛ, ସେଟା ଆଣି ପୋତିବା। ଭଲ ସୁନ୍ଦର ଦେଖାଯିବ ଗଛ ସବୁ। ଲାଗିବ ବର୍ଷା ଖଣ୍ଡେ ଆଉ ବଡ଼ ହେବା ପାଇଁ। ଦେଖନ୍ତୁ, ଲଙ୍କା ଗଛ କେତେ ସୁନ୍ଦର ଭାବରେ ହେଇଛି। ଲଙ୍କା ବି ହେଲା, ଦେଖନ୍ତୁ ଏଠି ଲଙ୍କା, ଏଇଟା ଫୁଲ ହେଉଛି, ବହୁତ ଫୁଲ ହେଇଛି, କଢ଼ ହେଇଛି। ଏଠି ଲଙ୍କା ହେଇଛି, ସେପଟେ ଗୋଟେ ବଡ଼ ଗଛରେ ଲଙ୍କା ଚାରି ପାଞ୍ଚଟା ହେଇଛି। ଆସ ଯିବା ଉପରକୁ। ଦେଖନ୍ତୁ, ରଜନୀଗନ୍ଧା ଗଛ ଲଗାଇଛି ଦେଖନ୍ତୁ। ଗୋଟେ କୁଣ୍ଡ ଲଗେଇଥିଲି, ଏଇଟା ଗୋଟେ କୁଣ୍ଡ ଲଗାଇଥିଲା। ଆସ୍ତେ ଆସ୍ତେ କାଢ଼ି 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 କୁଆଡ଼େ କୁଆଡ଼େ ଲମ୍ବିଲା ଦେଖନ୍ତୁ। ଏଠି ଗୋଟେ ଗଛ ମରିଗଲା, ଏଠି ଗୋଟେ ମରିଗଲା, ଏଠି ଗୋଟେ ମରିଗଲା, ଏଇଟା ବି ମରିବା ମରିବା କ'ଣ ହେଲାଣି, ଏଇଟା ମରିବା ମରିବା ହେଲାଣି। ଏଇଟା ମାଙ୍କଡ଼ ମାନେ ଭାଙ୍ଗି ଦେଉଛନ୍ତି, ସେଥିପାଇଁ ନଷ୍ଟ ହେଇଯାଉଛି। ଏଇ ଗଛ ତ କେହି ଛୁଇଁବେନି, କତିକି ଆସିବେନି। ଆଉ ଦେଖନ୍ତୁ, ପୁରା ତାଜା ଅଛି ଆଉ ପୁରା ବଢ଼ୁଛି ପଛେ ଖାଉନି। ଏଇଟା ସବୁ ମାଙ୍କଡ଼ ଫାଙ୍କଡ଼ ଭାଙ୍ଗି ଦେଉଛନ୍ତି, ଖାଇ ଦେଉଛନ୍ତି। ଏଇଟା ପଛପଟ, ଘର ପଛପଟ।
ପାହାଡ଼ ପୁରା ତାର ଏଠି ବୁଲାଇଛି, ଆଉ ପଛକୁ ତାର ଗୋଟେ ଦିଆହେବ। ସେଇଟା ସାଙ୍ଗେ ସାଙ୍ଗେ କାମ ହେଉଥିଲା ତ, ସେଥିପାଇଁ ଖାଲି ଘେରି ଦେଇଥିଲୁ। ଏଠି ବହୁତ ଜାଗା ଅଛି ଏପଟେ। ଏଟା କଖାରୁ ସବୁ ଲଗା ହେଇଥିଲା। କଖାରୁ ହେଇଛି, 10 12ଟା ଖଣ୍ଡେ କଖାରୁ ହେଇଯାଇଛି। ଦେଖନ୍ତୁ, ଇଏ ଗୋଟେ କଖାରୁ କେଡ଼େଟା ହେଲାଣି। ଏଠି ଗୋଟେ କଖାରୁ ହେଲାଣି। ଆଉ କଖାରୁ ଏଠି ଭିତରେ ବି ହେଇଛି କେତେଟା। ଏଇଠି ଗୋଟେ କଖାରୁ ହେଇଛି। ଏଇ ଜିନିଷ କଖାରୁ ସେଠି ଗୋଟେ ହେଇଛି। ନମିଛି 12ଟା 13ଟା ଖଣ୍ଡେ କଖାରୁ ହେଇଛି। ସେପଟରେ ବି ହେଇଛି। ଖରାଦିନେ କଖାରୁ ବଡ଼ କେଡ଼େ କେଡ଼େ ହେଲା ଦେଖୁଛନ୍ତି ତ। ଏପଟେ ସବୁ ତ ଶାଗ ଫାଗ ପଡ଼ିଥିଲା, ସବୁ ଖାଇକି ସଫା କରିସାରିଲୁ। ଏଇଟା ବି ଶାଗ ପଡ଼ିଥିଲା, ଏଇଟା ବି ଶାଗ ପଡ଼ିଥିଲା, ଏଇଟା ଧନିଆ ପଡ଼ିଥିଲା, ସବୁ ସରିଲାଣି। ଆଉ ପାଣି ଫାଣି ଦେଲୁ ନାହିଁ ନା, ଆଉ ହେଲାନି। ଆଉ ଏଇଟା ପାଳ ତ ଆସିଛି, ଆଉ ଏପରେ ଘୋରା ହେଇଥିଲା ଶାଗ ଉପରେ। ଆଉ କେତେ ଗୋଟେ ହେଇଛି ଦେଖନ୍ତୁ, ଧନିଆ ହେଇଛି। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।